ନବୀନ ନିବାସରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ନେତାଙ୍କ ସହ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜିଲ୍ଲାର ସାଂଗଠନିକ ସ୍ଥିତି ଓ ଆଗାମୀ ରଣନୀତି ସମ୍ପର୍କରେ ହୋଇଛି ଆଲୋଚନା। ବିଧାୟକ ଧ୍ରୁବ ସାହୁ, ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀପ୍ରସାଦ ମିଶ୍ର ଓ ପ୍ରତାପ କେଶରୀ ଦେବ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ଏବଂ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିର ସମୀକ୍ଷା କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଗୋଟିଏ ପଟେ ଶଙ୍ଖ ଭବନରେ ବ୍ରଜରାଜନଗର ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟିକା ଅଳକା ମହାନ୍ତି ଓ ପୁରୁଷୋତ୍ତମ ମହାନ୍ତି। ଏହାସହ ବିଜେଡିର ତୃଣମୂଳ ସ୍ତରର ବରିଷ୍ଠ ନେତା ଓ କର୍ମୀ ବୈଠକରେ ସାମିଲ ହୋଇଛନ୍ତି। ତୃଣମୂଳ ସ୍ତରରେ ଦଳର ସଂଗଠନ ସୁଦୃଢ଼କୁ ନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା ହୋଇଛି। ବୈଠକ ପରେ ଶଙ୍ଖ ଭବନରୁ ନବୀନ ନିବାସ ଯାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କରିଛନ୍ତି ଆଲୋଚନା।
କେନ୍ଦ୍ରାପଡ଼ାରୁ ସବୁ ଟିମ୍ ଆସିନଥିଲେ। କେନ୍ଦ୍ରାପଡ଼ା ବିଜେଡ଼ି ତରଫରୁ ଆମର ଗତ ଯେଉଁ ପ୍ଲାନିଂ କମିଟି, ଜିଲ୍ଲା ପ୍ଲାନିଂ କମିଟି ନିର୍ବାଚନରେ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆମର 15ରୁ 15। ତେଣୁ ସେ 15 ଜଣଙ୍କ ସମେତ ଆମର ଜିଲ୍ଲା ସଭାପତି, ଆମର ବିଧାୟକ ଆଳି, ବିଧାୟକ ରାଜନଗର, ମୁଁ, ଆମର ପୂର୍ବତନ ମନ୍ତ୍ରୀ ଆମର ଅତନୁ ବାବୁ ଏବଂ ଆମର ଆଉ କିଛି ବରିଷ୍ଠ ନେତା ଆସିଥିଲୁ ବୁଢ଼ାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ। ଭେଟିଲୁ, ଆମେ ଖୁସି ଯେ ସେ ସମୟ ଦେଲେ, ଅଭିନନ୍ଦନ ଜଣାଇଲେ ନିର୍ବାଚିତ ଆମର ଜିଲ୍ଲା ଯୋଜନା କମିଟିର ସଭ୍ୟମାନଙ୍କୁ। ତା ସହିତ ପରାମର୍ଶ ଦେଲେ ଯେ କଠିନ ପରିଶ୍ରମ କର, ଆମକୁ ପଞ୍ଚାୟତ ନିର୍ବାଚନ ଜିଣିବାକୁ ପଡ଼ିବ। ଏ ଥିଲା ତାଙ୍କର ବାର୍ତ୍ତା।
ଆମେ ଗୋଟେ ଡେଟ୍ ନବୀନ ନିବାସରୁ ନେଇକି ଆଜି ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ। ପଞ୍ଚାୟତ ଇଲେକ୍ସନ ଉପରେ ଆମର ନେତା କହିଲେ, ସଂଗଠନ କିପରି ସୁଦୃଢ଼ ହେବ ସେ ବିଷୟରେ କହିଲେ, ଆଉ ଅନ୍ୟ କିଛି କଥା ଆମେ ହେଇନୁ। ଏଥିରୁ ଭାବନ୍ତୁ ଯେ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ମାନେ ଏଇଟା ଯେତିକି ଆସିଛନ୍ତି, ଆମେ କାହାକୁ ଫୋର୍ସଫୁଲି ଆଣିନୁ, ସମସ୍ତେ ନିଜେ ନିଜେ ଆସିଛନ୍ତି ଯେ ମ୍ୟାଡ଼ମ୍, ଆମେ ନବୀନ ପଟ୍ଟନାୟକକୁ ଦେଖିବୁ ବୋଲି। ଏଥିରୁ ଭାବନ୍ତୁ ଯେ ଆଜି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କେତେ ଜନପ୍ରିୟତା ଅଛି। କହିଲେ ଲାଗି ସମସ୍ତେ ପରିଶ୍ରମ କର, କେମିତି ଭଲ ହେବ ସେଇ ପ୍ରତି ଦୃଷ୍ଟି ଦିଅ କହିଲେ।